ଆମେ ଖାଇସାରି ଯିବୁ ଟିକେ ମାର୍କେଟ ଯିବୁ ଆଜି। ମାର୍କେଟ ଯିବୁ, ଭାତ ଥୁଆ ଅଛି। ପଖାଳ ଭାତ ଥୁଆ ଅଛି, ଏଇଟା ଆମ୍ବ ଥୁଆ ଅଛି, ଏଠି ଆମ୍ବ ଖଟା ପାଣି ପକେଇଥିଲି, ଝିଅ ଖାଇବ। ଖାଇସାରିଲା ପରେ ଆମର ବାହାରିଲୁଣି ଖାଇବା କରି। ତାପରେ ଟିକେ ବାହାରି କଲେ ଆମେ ଯିବୁ ମାର୍କେଟ। କେମିତି ଖାଇସାରିଲେ ଯିବା, ଆଗ ଖାଇସାରିଲେ ଯିବା। ଖାଇବାକୁ ରେଡ଼ି ହେଉଛି। ଭାତ, ଆମ୍ବ, ଖଟା ଖାଇମି। ଖାଇସାରିଲା ପରେ ଆମେ ଯିବୁ ମାର୍କେଟ ଯିବୁ, ଡ୍ରେସ୍ ଆଣିବୁ ଟିକେ ଅଛି। ଖାଇସାରିଲା ପରେ ଖାଇଦେଇ ଯିବା। ଖାଇସାରିଲେ ଆସିବା। ଖାଇସାରିଲେ ଯିବା ହେଲା।
ସେ
ଆମେ ଖାଇବା ସରିଲେ ଏବେ ବାହାରିଲୁ, ଯିବା ମେକଅପ୍ ହବା। ମେକଅପ୍ ଯିମୁ, ଏବେ ଯିବୁ ମାର୍କେଟ ଯିବା। କଣ କରୁଛୁ ବାବୁନି? ବାବୁନି ଆରେ ଏଠି ମେକଅପ୍ ହବ ବୋଲି ପାଉଁଶ ଫାଉଁଶ ସବୁ ନାନୀ ଥୁଆ ହେଇଥିଲା। ଏଠି ବାହାରିଲାଣି ଯିବ ଏଠି ମେକଅପ୍ ହେଲା। ଦେଖିବ ଆମେ ବାହାରେ ବାହାରିଥିଲୁ, ଫେସ୍ କରିସାରିଲୁ, ଯିମୁ ବୋଲି ମାଥାରେ ପାଣି ପୁରା ପିଇଦେଲୁ। କଣ କରୁଛୁ? ମୋ ଝିଅ ବି ରେଡି ବାହାରି। ପଇସା ଭେଣିଟି ପୁରା ମାର୍କେଟ କରୁ କରୁ କେତେବେଳେ ହେଇଗଲା ଆସିଲୁ। ମାର୍କେଟ ଭରିଦେଲୁ, ବ୍ୟାଗ ଦେଇଦେବା। ନାଇଁ ଗାଡ଼ି ମୋ ଝିଅ ବି ସେଠି ଠିଆ ହେଇପଡ଼ିଛି। ର ର, ସବୁ ଗଲେଣି ସବୁ। ଗାଡ଼ି ଅଛି ଗାଡ଼ି। ର ର, ସିଆଡ଼ୁ ଯିବୁ, ସିଆଡ଼ୁ କଚଡ଼ା ପକେଇବି, ଏଠି ପକେଇବନି। ଇଆଡ଼େ ଇଆଡ଼େ, ଏଇ ହଁ ଲୋକ ଗାଡ଼ି। ରାତି ହେଲାଣି, ଇଆଡ଼େ ପୁରା ରାତି ହେଲାଣି, ଲାଇଟ୍ ନାହିଁ। ଭାଇନା ଉପରୁ ନେଇ ଉଡ଼ାଇ ଯାଇଛି। ଅନ୍ଧାର। ହଁ, ଆମର ବି ପଡ଼ିଛି। ଅନ୍ଧାର, ଗାଡ଼ି ଆସିଛି। ର, ଗାଡ଼ି ଅଛି, ଗାଡ଼ି ଅଛି। ଏଇଟା କଣ ଜଳୁଛି? କେତେ ଅନ୍ଧାର, ଏଇଟା କଣ ଜଳୁଛି ନିଆଁ। ଚାଲ, ଏଇଟା କଚଡ଼ା ଜଳୁଛି ଇଆଡ଼କୁ। ହଁ, ଆଇଲା ଗାଡ଼ି ଆଇଲା। ସେ ନିଆଁ ଜଳୁଛି, ମୋ ଝିଅ କହୁଛି ଚୁପ ନିଆଁ। ଆ ସେଇ ଜଳୁଛି, ଛୋଟ ପିଲା ସେଠି। ଗୋଟେ ଗୋଟେ ଗାଡ଼ି ଲାଇଟ୍। ବାବୁନି, ଗାଡ଼ି ଆଉଛି। ଚାଲୁ, ଲାଇଟ୍ ଚାଲ।
ହେଉଛି ଥଣ୍ଡା ହବା ଆସୁଛି। ମୁଁ ଆଉଥିଲି, ମୋ ଝିଅ ତା ଡିଆଁ ମାରି ରୁମ୍ କରିଦେଇ ପଳେଇଲା। କହିଲା ମୁଁ ଯିବି ନା ମାର୍କେଟ। ଡିଆଁ ମାରି ପଳେଇଲା। କାଖ ବୋଲି ସେଇ ଚାଲି ଚାଲି କାଖେଇବୁ ଯେତିକି ଡିଆଁ ମାରି ପଳେଇ ଯାଇସାରି ମାର୍କେଟରେ ପହଞ୍ଚି ସାରନ୍ତି। ଲେଟ୍ ହେଉଛି ନା ଇଏ ହେଉଛି, କେତେବେଳେ ପହଞ୍ଚି ଫେର ଡିଆଁ ମାରିକି ରୁମ୍ କତିକି ଗଲୁ। କେତେବେଳେ ଯାଉଛୁ କେତେବେଳେ ଚାଲି ଚାଲି ଯିବା ପାଇଁ ଡେରି ହେଉଛି। ମାର୍କେଟ ଯିବା ପାଇଁ କିଣା କିଣି ଟିକେ କରିବି। ପହଞ୍ଚ ପହଞ୍ଚ ହେଇଗଲେ ମୁଁ ଯିବି ଏବେ। ଛୁଆ ସବୁ ଖେଳୁଛନ୍ତି। ବଜାର ଭିତରେ ଲୋକ ବିଷୟରେ ଦେଖେଇ ପାରିବି ନ ଦେଖିପାରିବି, ସବୁ ଅନେଇବେ ଦେଖିବେ। ଆଇସ୍କ୍ରିମ୍ ଖାଇବା କି ପରିବା କିଣି ସାରିଲେ ତାପରେ ଆଇସ୍କ୍ରିମ୍ ଖାଇବା। ମାର୍କେଟ ସବୁ କରିସାରିଲି। କେତେ ସବୁ ଲୋକ ସବୁ ଘେରିଗଲେ। ଚାଲି ସିଆଡ଼ୁ ଚାଲି ଯିବା। ଚାଲି ଚାଲି। ଦୋକାନ ତ ବନ୍ଦ, ତ ରାତି କରିଥିଲା ଖୋଲା। ଚିଲ୍ଲର ମାନେ ଆଳୁ ହେଲା 30 ଟଙ୍କା, କମ ନାହିଁ ଆଳୁ ପୁରା ରେଟ୍ ମାନେ। आंटी आलू कितना? आंटी आलू 1 किलो 40 बोले। ସେ ପରିବା ସବୁ ଟମାଟୋ ବି 30 ଟଙ୍କା। ଚାଲେ ସିଆଡ଼ୁ ଆସ, ଚାଲି ନବୁ। 30 ଟଙ୍କା 20। ଚାଲ। ସେଠି ସିଙ୍ଗଡ଼ା ସିଙ୍ଗଡ଼ା। କେତେ ଲୋକ ସବୁ। ଖରାଟା ହେଇଛି। ଆମ୍ବ କେତେ ନା 50 ରେଟ୍। ଆଚ୍ଛା ନାଇଁ କେତେ ପୁରା ଲୋକ ପୁରା ହେଇଗଲାଣି। ଚାଲେ ବେଗ। ଆଲୁ ତ 40 ଟଙ୍କା କଲେନି ଆଳୁ କିଲୋ। କଦଳୀ ଆଉ ସବୁ କିଣା। ଏ ଟମାଟୋ କେତେ ଅଙ୍କଲ? କେତେ ସବୁ ଲୋକ ସବୁ ଆମ୍ବ କଦଳୀ ରେଟ୍ ମାନେ ପ୍ରବଳ ହାତ ମାରି। ଚିଙ୍ଗୁଡ଼ି ପୁରା ରେଟ୍ ମାନେ 60 1 କିଲୋ। ସେଉ ନେବ ଭାଇ? ଇଆଡ଼େ ଇଆଡ଼େ ଗୁପଚୁପ ଖାଇବୁ? ହଁ, ରହିଥା ସେ ଆଗେ ଇଏ ସେ ଇଏ କରିଦେଉଛି। ଗୁପଚୁପ ଖାଇବୁ ତ ସେ ଇଏ କରିଦେ। ସେଇ ସବୁ ଲୋକ ଏବେ ସେଠି ପୁରା ଖାଇବା ବୋଲି ପୁରା ଏବେ କଣ? ହଁ, ଗୁପଚୁପ ଖାଇଦେବୁ, ଖାଇବ ଖାଇବା ବୋଲି ପୁରା ଠିଆ ଯିଏ ତାର ଖାଇବ। ଅନା ଟିକେ କଦଳୀଟେ 50 ଟଙ୍କା ଗୋଟେ ଫେଣ। ଆ ସେଠି ଲୋକ ଇଏ ହେଇଗଲାଣି ପୁରା କଦଳୀ। ଆମର କଦଳୀ ସବୁ କିଣା ସରିଗଲା। ତାହେଲେ ସିଆଡ଼େ ଯିବା, ଆଳୁ ହେରିକା କିଣିବା, ଟମାଟୋ। ରେଟ୍ ପୁରା ତରଭୁଜ ପୁରା ଏତେ ଇଏ। ଚାଲ ଚାଲ, ପୁରା ହାଇ ରେଟ୍ ପୁରା। ହଁ, ଆମ୍ବ ବି ରେଟ୍ ହେଲାନି, ଇଏ ତରଭୁଜ ବି ରେଟ୍। ଗାଡ଼ି ଅଛି ଏ କଣ ଏମିତି ରଡ଼ି ଛାଡୁଛି ଡାଳି ବଇଛି ସେ ତରଭୁଜ। ଆଲୁ କେତେ ନା? ଆଲୁ 40। ରେଟ୍ ପୁରା ଆଇସ୍କ୍ରିମ ସାଇଡ୍ ହେଇଯା। ପ୍ରତିଦିନ ପୁରା ଲୋକ ପୁରା ହେଇଗଲା। କାକୁଡ଼ି କେତେ? ଆଳୁ ପୁରା ଏତେ ରେଟ୍, ପୁରା ରୋଡରେ ଛାତି କହୁଛି। ସଇଲା ତ ବାଦାମ ଖିଆ ସଇଲା। ଆଳୁ ନେଇକି ଯା।